ବିଜେଡିର କ୍ରସ୍ ଭୋଟିଂ, ସ୍ୱାଧୀନ ପ୍ରାର୍ଥୀ ହେଲେ ପୌର ଉପାଧ୍ୟକ୍ଷ। ପାରାଦୀପ ପୌର ଉପାଧ୍ୟକ୍ଷ ନିର୍ବାଚନରେ ବାପି ସର୍ଖେଲଙ୍କ ପ୍ରଭାବ। କ୍ରସ୍ ଭୋଟିଂ କରି ସ୍ୱାଧୀନ ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି ବିଜେଡି କାଉନସିଲର। ବାପିଙ୍କ ସଂଗଠନ ଆମ ପାରାଦୀପ ଆମ ପ୍ରଗତି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଛବିଲତା ରାଉତ ପାରାଦୀପ ପୌର ଉପାଧ୍ୟକ୍ଷ ନିର୍ବାଚନରେ ବିଜୟୀ ହୋଇଛନ୍ତି।
ଇଏ ପାରାଦୀପବାସୀଙ୍କ ବିଜୟ ହେଇଛି, ଇଏ ଧର୍ମର ବିଜୟ ହେଇଛି, ଇଏ ଆମ ପାରାଦୀପ ଆମ ପ୍ରଗତିର ବିଜୟ ହେଇଛି। ଲୋକମାନଙ୍କର ଯେଉଁ ଆଶା ଭରସା ଆମ ପାରାଦୀପ ଆମ ପ୍ରଗତି ପ୍ରତି ଅଛି ଏବଂ ଯେଉଁ କମିଟମେଣ୍ଟ ଆମେ ପାରାଦୀପ ଜନସାଧାରଣଙ୍କୁ ଦେଇଛୁ, ତାର ବିଜୟ ହେଇଛି।
ଏ ହେଉଛି ପାରାଦୀପ ପୌର ପରିଷଦର ଚିତ୍ର। 8 ଜଣ ସ୍ୱାଧୀନ କାଉନସିଲର ଥିବାବେଳେ ବିଜେଡିର 7 ଜଣ କାଉନସିଲର ଜିତିଛନ୍ତି। ସେହିପରି ବିଜେପି ପାଖରେ 3 ଓ କଂଗ୍ରେସର ଜଣେ କାଉନସିଲର ରହିଛନ୍ତି। ପୌର ଉପାଧ୍ୟକ୍ଷ ପାଇଁ ବିଜେଡିରୁ ପ୍ରଭାତୀ ନାୟକ, ବିଜେପିରୁ ରୁନୁ ପରିଡ଼ା ଓ ସ୍ୱାଧୀନ ଭାବେ ଲଢୁଥିଲେ ଛବିଲତା ରାଉତ। ଶେଷ ମୁହୂର୍ତ୍ତରେ ବିଜେପି ନିର୍ବାଚନରୁ ଓହରିଯିବା ପରେ ବିଜେଡି ଓ ସ୍ୱାଧୀନ ପ୍ରାର୍ଥୀଙ୍କ ମଧ୍ୟରେ ହୋଇଥିଲା ଟକ୍କର। ତେବେ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଛବିଲତା ରାଉତଙ୍କୁ ମିଳିଛି 10ଟି ଭୋଟ। 7 କାଉନସିଲର ଥିବା ସତ୍ତ୍ୱେ ବିଜେଡି ପ୍ରାର୍ଥୀ ପ୍ରଭାତୀ ନାୟକଙ୍କୁ ମିଳିଛି 6ଟି ଭୋଟ। ଜଣେ ବିଜେଡି କାଉନସିଲର କ୍ରସ୍ ଭୋଟିଂ କରିବାରୁ ସହଜ ହୋଇଛି ସ୍ୱାଧୀନ ପ୍ରାର୍ଥୀ ଛବିଲତା ରାଉତଙ୍କ ବିଜୟ।
ଆଜି ଯେଉଁ ଭାଇସ୍ ଚେୟାରମ୍ୟାନ୍ ପଦବୀ ମୁଁ ପାଇଲି, ମୋ ନେତା ବାପି ଭାଇ, ଆମ ପାରାଦୀପ ଆମ ପ୍ରଗତିର ନେତା ବାପି ଭାଇଙ୍କ ଆଶୀର୍ବାଦରୁ ମୁଁ ଆଜି ଜୟଯୁକ୍ତ କରିଛି ହେଇଛି। ତେଣୁ ତାଙ୍କୁ ମୋର କୋଟି କୋଟି ପ୍ରଣାମ ଜଣାଉଛି।
ପାରାଦୀପରେ ବାପି ସର୍ଖେଲଙ୍କ ଦବଦବା, ବିଧାୟକ ସମ୍ବିତ ରାଉତରାୟଙ୍କୁ ଝଟକା। ରାଜ୍ୟ ରାଜନୀତିରେ ପାରାଦୀପର ବିଶେଷ ଗୁରୁତ୍ୱ ରହିଛି। ପୌର ନିର୍ବାଚନରେ ବିଜେଡିକୁ ଟକ୍କର ଦେଇଥିଲେ ବାପି ସର୍ଖେଲ। ଉଭୟ ଗାଁ ଓ ସହର ନିର୍ବାଚନରେ ବିଜେଡି ସାରା ରାଜ୍ୟରେ ବିପୁଳ ସଫଳତା ପାଇଥିବା ବେଳେ ପାରାଦୀପରେ କ୍ରସ୍ ଭୋଟିଂ କରିଛନ୍ତି ବିଜେଡି କାଉନସିଲର, ଯାହା ବିଜେଡି ବିଧାୟକ ସମ୍ବିତ ରାଉତରାୟଙ୍କ କ୍ୟାରିୟରକୁ ପ୍ରଭାବିତ କରିପାରେ ବୋଲି କୁହାଯାଉଛି।
ଆମର ସମସ୍ତେ ଠିକ ଠାକ ଥିଲେ, କିନ୍ତୁ ଜଣେ କେହି ଲୋଭର ବଶବର୍ତ୍ତୀ ହୋଇ ସେପଟେ କ୍ରସ୍ ଭୋଟିଂ କରିଛି ଏବଂ ଆମେ ବର୍ତ୍ତମାନ ଚେଷ୍ଟା ଚାଲିଛି ତାକୁ ଜାଣିବା ପାଇଁ, ଧରିବା ପାଇଁ। ଆମେ ଧରିଲୁଣି। ଭୋଟ କିଣା ବିକା ହେଇଛି। ଯେହେତୁ ଚେୟାରମ୍ୟାନଟା ମୋର ହେଇଛି, ସେମାନେ ମନ ଭିତରେ ଧାରଣା ଆସିଲା ଚେୟାରମ୍ୟାନ ତ ହେଇଯାଇଛି, ତେଣୁ ଭାଇସ୍ ଚେୟାରମ୍ୟାନର ମୂଲ୍ୟ କିଛି ନାହିଁ, ତେଣୁ ଆମେ ଗୋଟେ ପଇସା କିଛି ପାଇଗଲେ ହୁଏତ ଆମେ ଦେଇଦେବୁ।
ପୌର ନିର୍ବାଚନରେ ଫଳାଫଳ ପାରାଦୀପରେ ଏକ ନୂଆ ସମୀକରଣର ଇସାରା ଦେଉଛି। ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।